ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତଦନ୍ତର ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକଟ କରିବା ସହ ତଦନ୍ତରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ସରକାର ସତ୍ୟ ପ୍ରକାଶ ପାଇଁ କାହିଁକି ଭୟ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ।
ମୋ ସରକାରର ଅର୍ଥ ହେଉଛି ପ୍ରତ୍ୟେକ ରାଜ୍ୟବାସୀଙ୍କର ଅନୁଭବ ହେବ ଯେ ମୋ ପାଇଁ, ମୋର ସ୍ୱାର୍ଥ ପାଇଁ, ମୋର ସୁରକ୍ଷା ପାଇଁ, ମୋ ନିରାପତ୍ତା ପାଇଁ ସରକାର ଚାଲିଛି, ସରକାର ସଚେତନ ଅଛି, ସରକାର କର୍ତ୍ତବ୍ୟରତ ଅଛି, ସରକାର ଦାୟିତ୍ୱ ନିର୍ବାହ କରୁଛି। କିନ୍ତୁ ବାସ୍ତବତାଟା କ'ଣ? ବିପରୀତ। 5T ଶାସନ, ଯେଉଁଥିରେ ଗୋଟିଏ ଟି ଟ୍ରାନ୍ସପରେନ୍ସି ଅର୍ଥାତ୍ ସ୍ୱଚ୍ଛତାକୁ ବୁଝାଉଛି। ସ୍ୱଚ୍ଛତାର ଅର୍ଥ କ'ଣ? ସରକାର କୌଣସି ଘଟଣାକୁ ଲୁଚାଇବେ ନାହିଁ, ଚପାଇବେ ନାହିଁ, ଲୋକଲୋଚନରୁ ଦୂରରେ ରଖିବେ ନାହିଁ। ନିଜ ତରଫରୁ ସକ୍ରିୟ ହେଇ, ପ୍ରୋଆକ୍ଟିଭ ହେଇ ସମସ୍ତ ଘଟଣା ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପିତ କରିବେ। ଧର୍ମେନ୍ଦ୍ର ସାହୁ ଗତ 24 ତାରିଖରେ ତାଙ୍କର ଦୁଃଖଦ ବିୟୋଗ ହେଇଛି ଏବଂ ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଇଛି। କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାରଙ୍କର ଚିନ୍ତା ଅଛି? ଚିନ୍ତା ନାହିଁ, ତାହା ହିଁ ଦୁର୍ଭାଗ୍ୟ। କାହିଁକି? ସ୍ୱଚ୍ଛ ଶାସନ, ଉତ୍ତରଦାୟୀ ଶାସନ, ଇଏ ହେଲା ସରକାରଙ୍କର ଦୁଇଟା ସବୁଠାରୁ ବଡ଼, ସବୁଠାରୁ ଦୁଇଟି ବଡ଼ ସ୍ଲୋଗାନ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଘଟଣାରେ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ, ହତ୍ୟା ଘଟଣାରେ ନା ସ୍ୱଚ୍ଛତା ଅଛି ନା ଉତ୍ତରଦାୟିତ୍ୱ ଅଛି। ସ୍ୱଚ୍ଛତା ନାହିଁ, କାରଣ ଯେତେବେଳେ 24 ତାରିଖରେ ଦୁଃଖଦ ଘଟଣା ଘଟିଲା, 25 ତାରିଖରେ ପ୍ରଦେଶ କଂଗ୍ରେସ ତରଫରୁ ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ, ଯେଉଁଥିରେ ଡକ୍ଟର ସେଠୀ ମଧ୍ୟ ସାମିଲ ଥିଲେ ଜିଲ୍ଲା କଂଗ୍ରେସର ସଭାପତି ଭାବରେ, ସେ ଡିସିପିଙ୍କୁ ଭେଟି ଗୋଟିଏ ଦାବିପତ୍ର ଦେଇ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ୟାର ନିରପେକ୍ଷ ତଦନ୍ତ ହଉ। ବର୍ତ୍ତମାନ ଯାହା ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି, ସେଥିରେ କଂଗ୍ରେସର ଘୋର ସନ୍ଦେହ ଅଛି, ଆଇନ ତା ବାଟରେ ଯିବ ନାହିଁ ଆଶଙ୍କା ଉପୁଜିଛି। ତେଣୁ ଆମେ ଚାହୁଁ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ।